ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ରାତିରେ ଛଅଜଣ ଡକାୟତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଛଅଜଣ ଡକାୟତ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ହାତୁଡ଼ି, ସ୍କ୍ରୁ ଡ୍ରାଇଭର, ଲଙ୍କାଗୁଣ୍ଡ ଜବତ କରାଯାଇଛି। ଅପରପକ୍ଷରେ ସମୁଦ୍ରକୂଳରେ ଦୋକାନମାନଙ୍କୁ ଗ୍ୟାସ୍ ସିଲିଣ୍ଡର, ବାଇକ୍ ଚୋରି କେସ୍ରେ ଚୋରଙ୍କୁ ଏବଂ ଚୋରି ଜିନିଷ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ।
ଛୋଟ ଦୋକାନ ମାନେ ତାଙ୍କର କେବିନ୍ ସବୁ ରଖିକିରି ଗ୍ୟାସ୍ ଯେଉଁ ସିଲିଣ୍ଡର ଗୁଡ଼ିକ ରଖିକି ଯାଉଥିଲେ, ସେଗୁଡ଼ା ଚୋରି ହେଉଥିଲା। ସେଇ ସଂକ୍ରାନ୍ତରେ ଆମର ପୂର୍ବରୁ ବହୁତ କେସ୍ ହେଇଛି ଆଉ ଆମର ଟାଉନ ଥାନା ଏରିଆରୁ ମୋଟର ସାଇକେଲ ବି ଚୋରି ହେଇଛି। ସେ ତାର ଗୋଟେ ତଦନ୍ତ କରିବା ସମୟରେ ଜଣାପଡ଼ିଲା, ଆକ୍ୟୁଜ୍ ସୁମନ୍ତ ବାରିକ ମଙ୍ଗଳାଘାଟର, ସେ ବାଇକ୍ ଚୋରି କରିଛନ୍ତି, ତା ସାଙ୍ଗେ ସାଙ୍ଗେ ସିଲିଣ୍ଡର ଚୋରି କରିଛନ୍ତି। ସେ ସିଲିଣ୍ଡର ସବୁ ଚୋରି କଲା ପରେ ଜନୈକ ସନ୍ଦୀପ ପୃଷ୍ଟି ମଠବାସଳି ସାହିର, ତାଙ୍କୁ ନେଇ ବିକ୍ରି କରନ୍ତି। ଆମେ ସେଇ ଯେଉଁ ତିନିଟା କେସ୍ର ଯେଉଁ ତିନିଟା ଗ୍ୟାସ୍ ସିଲିଣ୍ଡର ଚୋରି କରିଥିଲେ ମଠବାସଳି ସାହିର ସନ୍ଦୀପ ପୃଷ୍ଟି, ତାଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ଜବତ କରିଛୁ ଏବଂ ଚୋର ଯିଏ ଅଛନ୍ତି ସୁମନ୍ତ ବାରିକ, ତାଙ୍କଠାରୁ ଦୁଇଟା ମୋଟର ସାଇକେଲ ଜବତ କରିଛୁ ଆଉ ସେମାନଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆଉ ସେ ବାଇକ୍ ଚୋରି ସଂକ୍ରାନ୍ତରେ ଯଦି ଆବଶ୍ୟକ ପଡ଼େ, ଆମେ ଆହୁରି ତାକୁ ରିମାଣ୍ଡରେ ଆଣିକିରି ତଦନ୍ତ କରିବୁ, ଅନ୍ୟ ସବୁ ବାଇକ୍ ଚୋରି ସେ ରିକଭରି ଯଦି ହେଇପାରିବ। ପ୍ରାୟୋରିଟି ବେସିସ୍ରେ ଆମର ଡିଏସ୍ପି ମ୍ୟାଡ଼ାମ୍ କେସ୍ ନେଇଛନ୍ତି ଆଉ ଗୋଟେ ପ୍ରାୟୋରିଟି ବେସିସ୍ ହେଉଛି। ତାଙ୍କ ସ୍ପେଶାଲ ଟିମ୍ ଗୋଟେ ଚାଲିଛି। ଆମେ ତଦନ୍ତରେ ବହୁତ ବ୍ୟାପକ ଭାବରେ ସେଟା କରାଯାଉଛି। ଆମେ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର
ଆମେ ଆଶା କରିପାରିବୁ ଝିଅ
ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ରେସ୍କ୍ୟୁ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।